ଗୋଟେ ଶାନ୍ତି ଆଲୋଚନା, ସେପଟେ ସାମରିକ ସହାୟତା ମାଗିଲେ ଜେଲେନ୍ସ୍କି। 2 ଘଣ୍ଟାରେ ସରିଲା ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ଆଲୋଚନା, ବାହାରି ପାରିଲାନି ନିଷ୍କର୍ଷ। ଯୁଦ୍ଧ ବନ୍ଦ ନେଇ 2022 ପରେ ପ୍ରଥମ ଥର ପାଇଁ ତୁର୍କୀ ଇସ୍ତାନବୁଲରେ ସିଧାସଳଖ କଥା ହୋଇଥିଲେ ରୁଷ ୟୁକ୍ରେନ୍। ତେବେ ଯୁଦ୍ଧ ବିରତି କୌଣସି ନିଷ୍କର୍ଷ ହୋଇପାରିନଥିବା ବେଳେ ପରସ୍ପରର 1000 ଯୁଦ୍ଧବନ୍ଦୀଙ୍କୁ ଛାଡ଼ିବାକୁ ସହମତି ହୋଇଛନ୍ତି। ଏପଟେ ଯୁଦ୍ଧ ବିରତି ଆଲୋଚନା ବେଳେ ୟୁରୋପୀୟ ସହଯୋଗୀଙ୍କୁ ସହାୟତା ପାଇଁ ଚାପ ପକାଇଥିଲେ ଜେଲେନ୍ସ୍କି। ୟୁରୋପୀୟ ନେତାଙ୍କ ସହିତ ଆଲୋଚନା କରିଥିଲେ ଜେଲେନ୍ସ୍କି। ରୁଷ ଉପରେ ଚାପ ପକାଇବାକୁ ୟୁରୋପୀୟ ରାଷ୍ଟ୍ରଙ୍କୁ ସାମରିକ ସହାୟତା ମାଗିଥିଲେ ଜେଲେନ୍ସ୍କି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କୌଣସି ନିଷ୍କର୍ଷ ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ମଧ୍ୟରେ ଯଦିଓ ବାହାରି ପାରିନି, ଏପଟେ ୟୁରୋପୀୟ ରାଷ୍ଟ୍ରଙ୍କୁ ଅସ୍ତ୍ର ମାଗିଛନ୍ତି ଜେଲେନ୍ସ୍କି। ପରବର୍ତ୍ତୀ ସ୍ଥିତିକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ୟୁକ୍ରେନ ୱାର ଏତେ ଲମ୍ବା ସମୟ ଧରି ହେଲାଣି, ପାଖାପାଖି 3.5 ଇୟର୍ସ। ଉଭୟ ପକ୍ଷ ବହୁତ ଏକ୍ସଷ୍ଟେଡ, ଟାୟାର୍ଡ ମଧ୍ୟ ହେଇଗଲେଣି। କୋଉଠି ନା କୋଉଠି ୟାର ସମାଧାନ ମଧ୍ୟ ବାହାରିବାର ଆବଶ୍ୟକତା ଅଛି। ଆମେ ଇତିହାସରେ ପଢିଛନ୍ତି, ୱାର୍ଲଡ ୱାର ୱାନ୍ ପାଖାପାଖି 4 ବର୍ଷ ହେଇଥିଲା, ୱାର୍ଲଡ ୱାର ଟୁ ପାଖାପାଖି 5 ବର୍ଷ ହେଇଥିଲା। ଏଥିରେ ଆମେ ଯୁଦ୍ଧ ପାଖାପାଖି 3.5 ବର୍ଷ ହବାର ଦେଖିଲୁଣି। ତେଣୁ it is good that both are meeting at third place. ତେଣୁ ଯୋଉ ଛୋଟ ଛୋଟ କମ୍ପ୍ଲିଟ ଯୁଦ୍ଧବିରତି ହବା ପୂର୍ବରୁ ମଧ୍ୟ ଯଦି ଛୋଟ ଛୋଟ ସିଜ୍ ଫାୟାର ବିଭିନ୍ନ ଜାଗାରେ ହଉଛି, ବିଭିନ୍ନ ଲୋକାଲିଟିରେ, ଏବଂ କିଛି କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆ ହଉଛି, ଯେମିତି ଆପଣ କହିଲେ ପ୍ରିଜନର୍ସ ଅଫ ୱାର ସ୍ୱାପ୍ କରିବା ପାଇଁ ଡିଲ୍ ଚାଲିଛି, ଇତ୍ୟାଦି ଇତ୍ୟାଦି, these are all good signs. ଯୁଦ୍ଧ ବନ୍ଦ ହେବା ପୂର୍ବରୁ ଏ ସାଇନ୍ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ଯେ ଉଭୟ ପକ୍ଷ ବର୍ତ୍ତମାନ ତାଙ୍କର ଯାହା ବି ମିଲିଟାରୀ ଅବଜେକ୍ଟିଭ ଆଚିଭ ହେଇଥାଉ ନ ହେଇଥାଉ, କିନ୍ତୁ ଗୋଟିଏ କନକ୍ଲୁଜନରେ ଉପନୀତ ହେଲେଣି ଯେ ଯୁଦ୍ଧ ବନ୍ଦ ହେବା ଦରକାର। କେବଳ କଣ୍ଡିସନ୍ସ ଅଫ ସିଜ୍ ଫାୟାର ଉଭୟଙ୍କୁ ଆକ୍ସେପ୍ଟେବଲ ହେବା ଦରକାର। ଉଭୟ ଉଭୟଙ୍କର ଜନସାଧାରଣଙ୍କୁ, ତାଙ୍କର ଯୋଉ ଲୋକାଲ ପପୁଲେସନ ଅଛି, ଡୋମେଷ୍ଟିକ ଅଡିଏନ୍ସ ଅଛି, ତାଙ୍କୁ ବୁଝେଇବା ପାଇଁ ଯେ ତାଙ୍କର ଭିକ୍ଟରି ହେଇଛି ବୋଲି ଗୋଟେ ଗୋଲ୍ଡେନ ପାଥର ଆବଶ୍ୟକତା ଅଛି। ତେଣୁ ଅବଭିୟସଲି ମେଡିଏସନ ଆମେ ଜାଣିଛନ୍ତି, ଆମେରିକା ବି ମେଡିଏସନ କରୁଛି, ଭାରତ ବି ମେଡିଏସନ କରୁଛି, ଟ୍ରାକ୍ ଟୁ ଡିପ୍ଲୋମାସି ୟୁଜ କରୁଛି ଏବଂ ବିଭିନ୍ନ ସ୍ତରରେ ଯୋଉ ଏଫର୍ଟ ଚାଲିଛି ଯୁଦ୍ଧ ବନ୍ଦ କରିବା ପାଇଁ, ହୋପଫୁଲି ତା ସକ୍ସେସଫୁଲ ହବ ଇନ୍ the coming month.
ବିଲକୁଲ ନଜର ରହିବ ୟା ଉପରେ ସହିତ ସାହୁ, କାହିଁକି ନା ଗୋଟିଏ ପଟେ ଶାନ୍ତି ଆଲୋଚନା ହେଉଥିବା ବେଳେ ଅନ୍ୟପଟେ ୟୁରୋପୀୟ ରାଷ୍ଟ୍ରଙ୍କୁ ଅସ୍ତ୍ରଶସ୍ତ୍ର ମାଗିବା, ଇଏ କେତେ ଦୂର ପରିସ୍ଥିତିକୁ ଆଗାମୀ ସମୟରେ ସଜାଡ଼ିବ ନା ବିଗାଡ଼ିବ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।